ସୌମ୍ୟଙ୍କ ତେରେଛା ବାଣ, ମନ୍ତ୍ରୀ ବଡ଼ ନା ସଚିବ ବଡ଼ ପ୍ରସଙ୍ଗକୁ ନେଇ କହିଲେ, ମନ୍ତ୍ରୀ ବଡ଼, ହେଲେ ସେମାନେ ବଡ଼ ହେବାକୁ ଚାହୁଁନାହାନ୍ତି। ଓଡ଼ିଶା ରାଜନୀତିରେ ଦଲାଲକୁ ଚିହ୍ନଟ ଆବଶ୍ୟକ। ଇତିହାସ ରଚିବାକୁ ଯାଉଛି ଇସ୍ରୋ। ସଫଳତାର ପାହାଚ ଚଢୁଛି ଚନ୍ଦ୍ରଯାନ 3। ଲ୍ୟାଣ୍ଡିଂ ଠାରୁ 113 କିଲୋମିଟର ଦୂରରେ ଲ୍ୟାଣ୍ଡର। ଚନ୍ଦ୍ରର ନୂଆ ଫଟୋ ଉତ୍ତୋଳନ କଲା ଲ୍ୟାଣ୍ଡର ବିକ୍ରମ। ଆସନ୍ତାକାଲି କରାଯିବ ଦ୍ୱିତୀୟ ଡିବୁଷ୍ଟିଂ। ଅଗଷ୍ଟ 23ରେ ଜହ୍ନ ରାଇଜରେ ଅବତରଣ ଲକ୍ଷ୍ୟ। ହିମାଚଳରେ କମୁଛି ବର୍ଷା, ହେଲେ ବଢୁଛି ଦୁର୍ଦ୍ଦଶା। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 80 ପାର। 11,000ରୁ ଅଧିକ ଘର ବିଧ୍ୱସ୍ତ, 10,000 କୋଟିର କ୍ଷୟକ୍ଷତି। ପୂର୍ବସ୍ଥିତିକୁ ଫେରିବା ପାଇଁ ବର୍ଷେ ଲାଗିବ, କହିଲେ ମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆଜି 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ପାଞ୍ଚ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। 7ରୁ 11 ସେଣ୍ଟିମିଟର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ 25ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଭାରତ ଆୟାରଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍ ବାଜି ମାରିଲା ଭାରତ। ବର୍ଷା ବାଧା ଯୋଗୁଁ ଡିଏଲ୍ଏ ମେଥଡରେ ଜିତିଲା ଟିମ୍ ଇଣ୍ଡିଆ। ଆହତ ପରେ ପଡ଼ିଆକୁ ଫେରିଥିବା ବୁମରା କଲେ କମାଲ। ମ୍ୟାଚ୍ ପରେ ମ୍ୟାନ୍।